ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ହାଉସିଂ ବୋର୍ଡ କଲୋନୀରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଗ୍ନି ଉତ୍ସବ ପାରମ୍ପରିକ ରୀତିନୀତି ସହକାରେ ପାଳନ ହୋଇଛି। ପ୍ରତିବର୍ଷ ମାଘ ପୂର୍ଣ୍ଣମୀ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଏବଂ ସଂସ୍କୃତି ପ୍ରେମୀଙ୍କ ପକ୍ଷରୁ ଆୟୋଜିତ ହୋଇଆସୁଛି ଏହି ଉତ୍ସବ। ସ୍ଥାନୀୟ ଜଗନ୍ନାଥ ମନ୍ଦିରର ପୂଜକଙ୍କ ଦ୍ୱାରା ପ୍ରଥମେ ପୂଜାର୍ଚ୍ଚନା ଏବଂ ଅଗ୍ନିଦେବଙ୍କୁ ଆହ୍ୱାନ କରାଯିବା ସହିତ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଅଗ୍ନିଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ ବହୁ ମାନସିକଧାରୀ ଶ୍ରଦ୍ଧାଳୁ ବି ଫଳମୂଳ ସହିତ ବିଭିନ୍ନ ପ୍ରକାରର ପନିପରିବା ଅର୍ପଣ କରିଥିଲେ। କୋଭିଡ ନିୟମ ଅନୁଯାୟୀ ଉତ୍ସବରେ ଶ୍ରଦ୍ଧାଳୁମାନେ ସାମାଜିକ ନିୟମ ପାଳନ କରିଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ହାଉସିଂ ବୋର୍ଡ କଲୋନୀରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଗ୍ନି ଉତ୍ସବ ପାରମ୍ପରିକ ରୀତିନୀତି ସହକାରେ ପାଳନ ହୋଇଛି। ପ୍ରତିବର୍ଷ ମାଘ ପୂର୍ଣ୍ଣମୀ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଏବଂ ସଂସ୍କୃତି ପ୍ରେମୀଙ୍କ ପକ୍ଷରୁ ଆୟୋଜିତ ହୋଇଆସୁଛି ଏହି ଉତ୍ସବ। ସ୍ଥାନୀୟ ଜଗନ୍ନାଥ ମନ୍ଦିରର ପୂଜକଙ୍କ ଦ୍ୱାରା ପ୍ରଥମେ ପୂଜାର୍ଚ୍ଚନା ଏବଂ ଅଗ୍ନିଦେବଙ୍କୁ ଆହ୍ୱାନ କରାଯିବା ସହିତ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଅଗ୍ନିଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ ବହୁ ମାନସିକଧାରୀ ଶ୍ରଦ୍ଧାଳୁ ବି ଫଳମୂଳ ସହିତ ବିଭିନ୍ନ ପ୍ରକାରର ପନିପରିବା ଅର୍ପଣ କରିଥିଲେ। କୋଭିଡ ନିୟମ ଅନୁଯାୟୀ ଉତ୍ସବରେ ଶ୍ରଦ୍ଧାଳୁମାନେ ସାମାଜିକ ନିୟମ ପାଳନ କରିଥିଲେ।